Subscribe the channel and press the bell icon for all notifications.
ବନ୍ଦୁଛି ଶିବ ଶମ୍ଭୁକୁ ଚଢ଼େୟା, ବନ୍ଦୁଛି ଗିରିଜେ ମାକୁ। ବନ୍ଧୁ ଅଛି ମୁହିଁ ଗୌରୀ ଚଢ଼େୟା ଗୋ, ବନ୍ଦୁଛି ଚାରି ଦଣ୍ଡ। ବନ୍ଧୁ ଅଛି ମାତ ପାଇ ଗୋ ଚଢ଼େୟା, ତାର ପାଦେ ବରହରି। ବାଟ ଦଣ୍ଡୁଆକୁ ଜୁହାର କରୁଛି ଚଢ଼େୟା ଗୋ, ସର୍ବରେ କହୁଛନ୍ତି ରାମ ମାରି ମୋ କାନ୍ତ ମୃଗକୁ ଦିଅ ମାରି, ଚଢ଼େୟା ଲାଞ୍ଜ କରିବି। ଘରେ ରାମଚନ୍ଦ୍ର ଉଠି ଧନୁଷର ଗଟି ଧରି ଚଢ଼େୟା ଗୋ ଅନ୍ତର୍ଧ୍ୟାନ ମୃଗ। ଗଲା ବେଳେ ମୃଗ ମାରି ଲକ୍ଷ୍ମଣକୁ କହୁଛନ୍ତି ତିଆରି, ଚଢ଼େୟାରେ ଡାକଇ ଭାଇ। ଘର ବନେ ସେ ମିଳିଲେ, ଘର ଅଯୋଧ୍ୟାରେ ଯାଇ ଖୋଜିଲେ, ଚଢ଼େୟା ଗୋ ମୃଗ ପଛରେ ଧାଇ। ଉହିଁ ଆସୁଥିଲା ଜହ୍ନ ଅର୍ଦ୍ଧଚନ୍ଦ୍ର ବାଣ ପିନ୍ଧିଲେ ରାମ, ଚଢ଼େୟା ଗୋ ମୃଗ ଡାକଇ ଲକ୍ଷ୍ମଣ। ମହୁଲ ବନକୁ ଚାଲ ଚଢ଼େୟା ମାରିବା ବହୁ ଚଢ଼ାଇ। ପେଚା ଯେଉଁ ଲୋକ ଅଛନ୍ତି ଅନେକ, ଚଢ଼େୟା ଗୋ ମାର ମାର। ଝାଉଁ ବଣ ଚାଲ ଯିବା ଗୋ ଚଢ଼େୟା, କୁକୁଟ ଡାହୁକତି। ଶୁଆ ସାରିଆଟି ଅନେକ ଧରିବା ଚଢ଼େୟା ଗୋ। ତିନି କଡ଼ ଜିତି ଆସିଲେ ଚଢ଼େୟା ଡାକିଲ ଦିଗଲ ଯିବା। ପୂର୍ବ ଅଭିଶାପ ଅଛି ତୁମର ଚଢ଼େୟା ଗୋ, ଗଲେ ବିପଦ। ଓଲଟ ପକ୍ଷିଆ ଗଞ୍ଜାର ନିମନ୍ତେ କେତେ ଯାଇଛନ୍ତି ହାରି। ବାସ ଦାସ ବୋଲେ ନବଳା ମନ ଚଢ଼େୟା ଗୋ, ଗଲେ ଯିବୁ ନିଶ୍ଚୟ।
ହଁ ମଉସା, ନମସ୍କାର।
ହଁ, ନମସ୍କାର।
ଆମେ ଏକୁ ଚଢେଇ ମାରିବୁ।
ଚଢେଇ ଆଲୋ ଝିଅ, ଶୁଣୁ, ଏ ହେଉଛି ଦେବାଳୟ ବୃକ୍ଷ।
ଆଜ୍ଞା।
ଏ ଗଛରୁ କେବେ, ଏଇ ବୃକ୍ଷରୁ କେହି କେବେ ଚଢେଇ ମାରି ନାହାନ୍ତି। ଏ ହେଉଛି ଆମ ଗାଁର ଦେବାଳୟ ବୃକ୍ଷ।
ଆମେ ପୂଜା କରି ମାରିଲେ ହବନି?
ଦେଖେ ଝିଅ, ତୁ ପୂଜା କରିକି ମାରିବୁ, ଯଦି କଣ କିଛି ଅସୁବିଧା ହୁଏ ତେବେ ତୁ ଆମକୁ ଦାୟୀ ଦବୁ।
ତାହେଲେ ଆମେ ମାରୁଛୁ।
ତମେ ପୂଜା କରିକି ମାର, ତମେ ମୋ ନାଁ କିଛି କହିବନି, ଗାଁ ଲୋକ କହିଲେ କିଛି କହିବନି।
ଏ ମାଉସୀ ମାନେ, ଏ ଚଢେଇ ରଖିବ କି ଚଢେଇ? ମାଉସୀ ରଖିବ ଚଢେଇ? ଏ ଶୁଣ ମୋ ଭଉଣୀ ଭାଇ ହରସ ଚିତରେ ଆଣିଅଛି ନାନା ପକ୍ଷୀ ମୁହିଁ ବିକିବାରେ ଗୋ ନିଅ ନିଅ। ଆଗେ ପଇସା ଗଣି ଦିଅ ଗୋ ନିଅ। ଯାହାକୁ କାକ ମରଣ ହେଉଥିବ ନାନୀ, ଆଣିଅଛି କାକ ପକ୍ଷୀ ନିଅ ବାରେ କିଣି ଗୋ ମା ମୋର। 40 ପଇସା ଦର ଗୋ। ଏଇ ପକ୍ଷୀ ଦୁଇଟିର ଶୁଆ ସାଇ ନାମ, ରାମ ନାମ ଶୁଣୁଥିବ ସିନା ପ୍ରତିଦିନ ଗୋ ମୟୂର, ଘରକୁ ପୁଷିଲେ ସୁନ୍ଦର ଗୋ। ଚାଉଳ ପଇସା ଯାର ଯାହା ଅଛି ନାନୀ, ବାସ ବଲେ କିଣି ନିଅ ମୋ ବଡ଼ ଭଉଣୀ ଗୋ ନିଅ ନିଅ। ଶୀଘ୍ର ବିଦାୟ କରିଦିଅ ଗୋ ନିଅ।
ଆଲୋ ଝିଅ, ତୁଇ ସିନା ମୋ କଥା ମାନିଲୁନି, ହେଲେ ତୋର ଅବସ୍ଥା ଏବେ କଣ ହେଲା ଜାଣିଛୁ?
ହଁ ମଉସା, କଣ ହେଲା କି?
ଯୋଉ ଦେବାଳୟ ବୃକ୍ଷକୁ ତୋ ସ୍ୱାମୀକୁ ଚଢେଇ ମାରିବା ପାଇଁ ତୁ ପଠେଇଥିଲୁ, ବର୍ତ୍ତମାନ ତୋ ସ୍ୱାମୀ ସେ ଜାଗାରେ ଚଢେଇ ମାରିବା ପରିବର୍ତ୍ତେ ସେ ଚଢେଇ ମାରିବାକୁ ଯୋଉ ଉଠିଥିଲେ, ସେ ବୃକ୍ଷରୁ ପଡି ତାଙ୍କ ପିଣ୍ଡରୁ ପ୍ରାଣଟି ଛାଡି ଯାଇଛି।
ହଁ ମଉସା। ଆଜ୍ଞା। ସତରେ?
ହଁ।
କି କଲୁ ରେ ମନ୍ଦ?
ଆଲୋ ଝିଅ ତୁ, ଆଚ୍ଛା ତମ ଘରେ ଆଉ କେହି ନାହାନ୍ତି?
ହଁ ମଉସା।
କେହି ନାହାନ୍ତି?
ଆଉ ଦିଅର ଜଣେ ଅଛି।
ଜଣେ ଦିଅର ଅଛି। ଶୁଣ, ଏବେ ମୁଁ ଏଇ ଶବଟିକୁ ବିବେଚନା ପାଇଁ ପଠେଇ ଦଉଛି। ତମ ଘରେ ତ ଦିଅର ଅଛି? ହଉ, ତୋ ଦିଅରକୁ ଡାକିଦବା। ହଉ।
ବନ୍ଦାଇଏ ମହାପ୍ରଭୁ ପାର୍ବତୀ କବର, ହେ ପାର୍ବତୀ କବର। ଏ ଦେବ ସବାର ମୁହିଁ କରୁଅଛି କର, ହେ ମାନ୍ୟବର, ସଙ୍କଟୁ ପାରି କର। ମୋ ନାମ ଉଦ୍ଧବ ପାତ୍ର ଚଢ଼େୟାର ଭାଇ, ହେ ଚଢ଼େୟାର ଭାଇ। ନନା ମୋର ଆସିଛନ୍ତି ଅଟା କାଠି ପାଇଁ ବନକୁ ଗଲେ, ମନା କଲାକୁ ନ ମାନିଲେ। ଭାଇ ମୋର ମହାରାଜା ବହୁ ପାଟରାଣୀ, ହେ ବହୁ ପାଟରାଣୀ। ରାତି ଚଢ଼େୟା ଆମର କୁଶ ଦୀପେ ଘର, ହେ କୁଶ ଦୀପେ ଘର। ପିତାଙ୍କର ଅଟୁ ଆମେ ଚିହ୍ନଟି କୁମାର, ମୋ ବଡ଼ ଭାଇ ଅଛନ୍ତି ବିବାହ ହୋଇ। ଭାଇ ତ ସୁନ୍ଦର ମୋର ବଦନ କାଳିଆ, ହେ ବଦନ କାଳିଆ। ମୁଖ କଟି ଦିଶେ ତାର ମନ ହଳଦିଆ, ମୋ ବଡ଼ ଭାଇ ଖୋଜି ଖୋଜି ମୁଁ ପାଉନି। ଲୋକେ କୁହନ୍ତି ଚଢ଼େୟା ଏହି ଗ୍ରାମେ ଥିଲା, ଏହି ଗ୍ରାମେ ଥିଲା। ଲୋକେ କୁହନ୍ତି ଚଢ଼େୟା ଏହି ଗ୍ରାମେ ଥିଲା, ଏହି ଗ୍ରାମେ ଥିଲା। ଗ୍ରାମର ଦକ୍ଷିଣ କାଳୀ ତା ଜୀବନ ନେଲା ଗୋଲଇ ବାସ, ଜନେ ନ ଧରିବ।
ହଁ, ନମସ୍କାର।
ନମସ୍କାର। ମତେ କାହିଁକି ଡାକିଲ ଯେ?
ଶୁଣ, ବର୍ତ୍ତମାନ କଥା ହେଲା କଣ ହେଇଛି, ଏଠି ଆମର ଦେବାଳୟ ବୃକ୍ଷକୁ ଆମେ ମନା କରୁଛୁ ତମ ଭାଇ ଭାଉଜକୁ ଯେ ତମେ ଆମ ଗାଁରୁ ଚଢେଇ ମାରନି, ଏ ମନ୍ଦିର ବୃକ୍ଷରୁ ଯିଏ ମାରିବ ତେରେ ବିପଦ ପଡିବ। କିନ୍ତୁ ସିଏ ଆମ କଥା ମାନିଲେନି, କହିଲେ ଆମେ ପୂଜା କରିକି ମାରିବୁ। ତେଣୁ ମାରିବା ଭିତରେ ତମ ଭାଇର ପିଣ୍ଡରୁ ପ୍ରାଣଟି ଛାଡି ଯାଇଛି। ତମ ଭାଉଜଟି ଏକଲା କୁଆଡେ ଯିବେ ବୋଲି ମୁଁ ତାକୁ ରଖେଇଦେଲି।
ମୋ ଭାଉଜ କୋଉଠି ଅଛନ୍ତି?
ଏ ଆମ ଘରେ ଅଛନ୍ତି। ହଁ।
Thanks for watching. For more update, subscribe our channel, like, comment and share also. Thank you.